ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ସ୍ଥିତ ବିଶୋଇ ଲ୍ୟାମ୍ପରେ ଆଜି ଧାନ ମଣ୍ଡି ଉଦ୍ଘାଟିତ ହୋଇଯାଇଛି। ଏହି ମଣ୍ଡିକୁ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଉଦ୍ଘାଟନ କରିଥିବା ବେଳେ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ କୃଷ୍ଣଚନ୍ଦ୍ର ସେଠୀ, ଉପଜିଲ୍ଲାପାଳ ସରୋଜ କୁମାର ଦାସ, ବିଡିଓ ସଂଯୁକ୍ତା ବା, ତହସିଲଦାର ମିତାଲି ମଧୁସ୍ମିତା ଦଳେଇ ପ୍ରମୁଖ ଉପସ୍ଥିତ ଥିଲେ। ମଣ୍ଡିକୁ ବିକ୍ରି କରିବା ନିମନ୍ତେ ଉତ୍ତମ ମାନର ଧାନ ଆଣିବା ପାଇଁ ଚାଷୀମାନଙ୍କୁ ପରାମର୍ଶ ଦେବା ସହିତ ମିଲରକୁ ସଠିକ୍ ସମୟରେ ଗାଡ଼ି ପହଞ୍ଚାଇବା, ଧାର୍ଯ୍ୟ ଦିନର ସଂଗ୍ରହିତ ଧାନ ସେହିଦିନ ଯେପରି ଉଠିବ ସେଥିପ୍ରତି ଯତ୍ନବାନ ହେବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଚଳିତ ବର୍ଷ ଧାନ ବିକ୍ରି ପାଇଁ 753 ଜଣ ଚାଷୀଙ୍କର ନାମ ପଞ୍ଜୀକୃତ ହୋଇଥିବା ବେଳେ ପ୍ରଥମ ଦିନରେ 3 ଜଣ ଚାଷୀଙ୍କଠାରୁ 138.85 କ୍ୱିଣ୍ଟାଲ ଧାନ ସଂଗ୍ରହ କରିଛି। ସପ୍ତାହର 2 ଦିନ ସୋମବାର ଏବଂ ବୁଧବାର ମଣ୍ଡିରେ ଚାଷୀମାନେ ଧାନ ବିକ୍ରି କରିବା ପାଇଁ ଦିନ ଧାର୍ଯ୍ୟ ହୋଇଥିବା ବେଳେ ଏଫ୍କ୍ୟୁ ମାନର ଧାନର ସରକାରୀ ମୂଲ୍ୟ କ୍ୱିଣ୍ଟାଲ ପ୍ରତି 2183 ଟଙ୍କା ଧାର୍ଯ୍ୟ କରାଯାଇଛି। ଲ୍ୟାମ୍ପର ପରିଚାଳନା ନିର୍ଦ୍ଦେଶକ ତାପସ ରଞ୍ଜନ ଧୀରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ କାର୍ଯ୍ୟକ୍ରମରେ ସମସ୍ତ କର୍ମଚାରୀମାନେ ସହଯୋଗ କରିଥିଲେ। ମୟୂରଭଞ୍ଜ ଜିଲ୍ଲା ବିଶୋଇରୁ ରଞ୍ଜନ ପାତ୍ରଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।